ନମସ୍କାର, ମୁଁ ସାଗର ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ ଚ୍ୟାନେଲ ଶିଖାକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏକ ସୁନ୍ଦର ଭିଡ଼ିଓ ବନାଇବାକୁ ଯାଉଛି, ଯାହାର ନାଁ ରଖିଛି ବିଲୁଆର କନ୍ୟାଦାନ। ପ୍ରଥମରୁ କହି ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି କିମ୍ବା ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ସେହି ସୁନ୍ଦର ଭିଡ଼ିଓ। ଅନେକ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ଗୋଟିଏ ବିଲୁଆ ବାସ କରୁଥିଲା ଏବଂ ସେଇ ବିଲୁଆଟି ଦିନେ ଖାଦ୍ୟ ସଂଗ୍ରହ କରିବା ପାଇଁ ଏଣେ ତେଣେ ବୁଲୁଥିଲା ବେଳେ ଗୋଟିଏ ମଶାଣିରେ ଗୋଟିଏ ଛୋଟ ନବଜାତ ଶିଶୁକନ୍ୟା ପଡ଼ି ରହି କାନ୍ଦୁଥିବାର ଦେଖିଲା ଏବଂ ସେଇ ନବଜାତ ଶିଶୁକନ୍ୟାକୁ ଦେଖିବା ପରେ ବିଲୁଆ ମନରେ ତା ପ୍ରତି ଦୟା ଆସିଲା। ତେଣୁ ସେ ବିଲୁଆଟି ସେଇ ଶିଶୁକନ୍ୟାକୁ ନ ଖାଇ ତାକୁ ନିଜ ସାଙ୍ଗରେ ନିଜେ ରହୁଥିବା ଜାଗାକୁ ନେଇ ଆସିଲା ଏବଂ ସେଇଠି ସେ ତାକୁ ବା ସେଇ ଛୋଟ ଶିଶୁକନ୍ୟାକୁ ଲାଳନ ପାଳନ କରିବା ପାଇଁ ଲାଗିଲା। ଆମେ ସମସ୍ତେ ଜାଣିଛନ୍ତି ଯେ ଗୋଟିଏ ମଣିଷ ଛୁଆ ପାଇଁ ଯାହା ଯାହା ଖାଦ୍ୟ, ପୋଷାକ ଆଦି ଆବଶ୍ୟକ, ତାହା ବିଲୁଆ ପକ୍ଷେ ଅତ୍ୟନ୍ତ ଅସମ୍ଭବ। ତେଣୁ ସେ ପିଲାଟିର ଆବଶ୍ୟକ ମୁତାବକ ଯାହା ଯାହା ଦରକାର ହେଉଥିଲା, ସେ ନିକଟସ୍ଥ ଜନବସତି ପାଖକୁ ଯାଇ ଲୋକମାନଙ୍କ ଘରୁ ଏସବୁ ଜିନିଷକୁ ବିଲୁଆ ଲୁଚେଇ ଛପେଇ ନେଇ ଆସୁଥିଲା। କେତେବେଳେ କ୍ଷୀର, କେତେବେଳେ ଅନ୍ୟ ପିଲାମାନଙ୍କର ଶୁଖୁଥିବା ଜାମାପଟା, ଏସବୁ ଆଣି ସେ ତାର ପାଳିତା କନ୍ୟାକୁ ଦଉଥିଲା ଏବଂ ଏଇସବୁ ଜିନିଷକୁ ଖାଇ ଏବଂ ପିନ୍ଧି ବିଲୁଆ ପାଖରେ ସେ ଛୋଟ ଝିଅଟି ଜଙ୍ଗଲରେ ଧୀରେ ଧୀରେ ବଢିବାକୁ ଲାଗିଲା। ସମୟକ୍ରମେ ସେଇ ଛୋଟ ଝିଅ ଦିନେ ଯୌବନରେ ପାଦ ଦେଲା ଏବଂ ସେତେବେଳକୁ ସେ ବିଲୁଆ ବା ନିକଟସ୍ଥ ଜନବସତିରୁ ଶାଢ଼ୀ ବା ବଡ଼ ପିଲା ପିନ୍ଧିଲା ଭଳି ଆବଶ୍ୟକୀୟ ପୋଷାକ ଲୁଚେଇ ଛପେଇ ଆଣି ସେଇ ଝିଅକୁ ଦଉଥିଲା ଏବଂ ଝିଅ ବଡ଼ ହେଇଗଲା ପରେ ସେଇ ସବୁ ଲୁଗାପଟା ପିନ୍ଧିବା ସାଙ୍ଗେ ସାଙ୍ଗେ ବଣର ଫଳମୂଳ ଇତ୍ୟାଦି ଖାଇ ବେଶ ହସ ଖୁସିରେ ସେଇ ଜଙ୍ଗଲରେ ଅନ୍ୟ ପଶୁପକ୍ଷୀମାନଙ୍କ ସହିତ ଏଣେ ତେଣେ ଘୁରି ବୁଲିବାକୁ ଲାଗିଲା। ଥରେ ସେଇ ରାଜ୍ୟର ରାଜା ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲେ ଏବଂ ଶିକାର ପଛରେ ଗୋଡ଼େଇ ଗୋଡ଼େଇ ଯାଉଥିଲା ବେଳେ ରାଜା ହଠାତ୍ ବିଲୁଆର ସେହି ପାଳିତା କନ୍ୟାକୁ ଦେଖିଦେଲେ। ପ୍ରଥମରୁ ହିଁ ରାଜା ବିଲୁଆର ସେହି ପାଳିତା କନ୍ୟାକୁ ଦେଖି ତାର ରୂପରେ ମୁଗ୍ଧ ହୋଇ ତାକୁ ମନ ଦେଇ ବସିଲେ ଏବଂ ଆଶ୍ଚର୍ଯ୍ୟ ହୋଇ ଭାବୁଥିଲେ ଯେ ଏଭଳି ନିକାଞ୍ଚନ ଜଙ୍ଗଲରେ ଇଏ ସୁନ୍ଦରୀ ଅପରୂପା ଝିଅଟି କୋଉଠୁ ଆସିଲା? ତେଣୁ ସେ ତାକୁ ତାର ପରିଚୟ ପାଇବା ପାଇଁ ଯେତେବେଳେ ଇଚ୍ଛା କଲେ, ସେ ଝିଅଟି କିନ୍ତୁ ରାଜାଙ୍କୁ ଦେଖିଦେବା ମାତ୍ରେ ଭୟରେ ସେ ସ୍ଥାନରୁ ଚାଲିଗଲା ଏବଂ ସିଏ ରହୁଥିବା ଜାଗାରେ ବା ସେଇ ଝିଅଟି ତା ବାପା ବିଲୁଆ ସହିତ ରହୁଥିବା ଜାଗାରେ ଯାଇ ଲୁଚିଗଲା ଏବଂ ରାଜା ସେ ଝିଅଟିକୁ ଅନୁକରଣ କରି କରି ଯାଇ ସେଇ ଜାଗାରେ ପହଞ୍ଚିଲେ ଏବଂ ଦେଖିଲେ ଯେ ସେଇ ବୁଦା ଉହାଡ଼ରେ ଗୋଟିଏ ବିଲୁଆ ବସିଥିଲା ବା ସେ ଝିଅଟିର ଯିଏ ପାଳିତ ପିତା ବିଲୁଆ ସେଇଠି ବସିଥିଲା। ରାଜା ସେଇ ବିଲୁଆକୁ ପଚାରିଲେ ଝିଅ କଥା ଏବଂ ବିଲୁଆଟି ରାଜାଙ୍କ ଆଗରେ ଅତି ବିନମ୍ରତାର ସହିତ ସମସ୍ତ କଥା କହିଦେଲା। ଏ କଥା ଶୁଣିଲା ପରେ ରାଜା ବିଲୁଆକୁ କହିଲେ ଯେ ହେ ବିଲୁଆ, ତୁମେ ବହୁତ ବଡ଼ ଗୋଟେ ପୁଣ୍ୟ କାମ କରିଛ, ବହୁତ ବଡ଼ ଗୋଟେ ମହତ୍ଵ କାମ କରିଛ। ଆପଣ ଗୋଟିଏ ଛୋଟ ଝିଅକୁ ଏଭଳି ଅବସ୍ଥାରୁ ନେଇ ପାଳିଛନ୍ତି, ଯୋଉ ଅବସ୍ଥାରେ ଆପଣ ନ ପହଞ୍ଚିଥିଲେ ହୁଏତ ସେ ଅନ୍ୟ କୌଣସି ହିଂସ୍ର ଜନ୍ତୁଙ୍କର ଶିକାର ହେଇଯାଇଥାନ୍ତା, ନଚେତ୍ ଖାଦ୍ୟ ଅଭାବରୁ କାନ୍ଦି କାନ୍ଦି ମରିଯାଇଥାନ୍ତା। ଯାହା ହଉ, ତୁମେ ପରମ ଦୟାଳୁ, ତୁମେ ସେ ଝିଅର ଜୀବନ ବଞ୍ଚେଇଛ। ଖାଲି ଜୀବନ ବଞ୍ଚେଇନ, ତାକୁ ପାଳନ ଲାଳନ କରି ବହୁତ ବଡ଼ କରିସାରିଛ। ତେବେ ମୁଁ ଇଚ୍ଛା କରୁଛି ଆପଣଙ୍କର ସେଇ କନ୍ୟାକୁ ବିବାହ କରିବା ପାଇଁ। ବିଲୁଆ ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା ଏବଂ ମନେ ମନେ ଚିନ୍ତା କଲା। ସେ ଭାବୁଥିଲା ଯେ ଗୋଟିଏ ଝିଅକୁ ଜନ୍ମ କରିବା କିମ୍ବା ତାକୁ ପାଳିବା ଠାରୁ ଅନେକ ଗୁଣରେ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଥାଏ ଯେ ସେ ଝିଅଟିକୁ ତାର ବିବାହ ବୟସରେ ଉପଯୁକ୍ତ ବରପାତ୍ର ହାତରେ ବିବାହ କରାଇଦେବା ବା ଉପଯୁକ୍ତ ବରପାତ୍ର ସାଙ୍ଗରେ ବିବାହ କରାଇଦେବା। ତାକୁ ୟାଠୁ ଅଧିକ ସୁଯୋଗ ବା ଏହାଠୁ ଅଧିକ ଭଲ ବରପାତ୍ର କୋଉଠୁ ବା ମିଳିଥାନ୍ତା? ତେଣୁ ସେ ଆଉ ସୁଯୋଗକୁ ହାତଛଡ଼ା ନ କରି ରାଜାଙ୍କ କଥାରେ ରାଜି ହେଇଗଲା ଏବଂ ନିଜ କନ୍ୟାକୁ ରାଜାଙ୍କ ହାତରେ ଦାନ କରିଦେଲା। ତାପରେ ସେ ରାଜାଙ୍କୁ କହିଲା, ହେ ରାଜା, ମୁଁ ସିନା ପିତା ହେଇ ମୋର କନ୍ୟାକୁ ଆପଣଙ୍କ ହାତରେ ଦାନ କଲି, କିନ୍ତୁ ଆମ ସମାଜରେ ବିବାହ ସାଙ୍ଗରେ ବା ବିବାହ ସମୟରେ ଦାନ ସାଙ୍ଗରେ ଦକ୍ଷିଣା ଦେବାର ପରମ୍ପରା ରହିଛି। ମୁଁ ତ ଗୋଟେ ବିଲୁଆ, ମୁଁ ଆପଣଙ୍କୁ ମୋର କନ୍ୟାକୁ ଦାନ କଲା ପରେ ଦକ୍ଷିଣା ଆକାରରେ କଣ ଦେବି? ମୋ ପାଖରେ କଣ ଅଛି? ରାଜା କିନ୍ତୁ ଏସବୁକୁ ବାରଣ କରୁଥିଲା ବେଳେ ବିଲୁଆ କିନ୍ତୁ ଏକ ଜିଦ୍ ଯେ ନା, ମୁଁ ଦାନ ଅନୁସାରେ ଦକ୍ଷିଣା ଦେବାକୁ ଚାହେଁ। ହେ ରାଜା, ମୋର ସିନା ଟଙ୍କା, ସୁନା, ଧନ ସମ୍ପତ୍ତି ନାହିଁ, କିନ୍ତୁ ଆପଣଙ୍କ ରାଜ୍ୟରେ ରହିବାର ମୋର ଯୋଉ ଅଧିକାର ସେତକ ରହିଛି, ମୁଁ ସେଇ ଅଧିକାର ଟିକକୁ ଆପଣଙ୍କୁ ଦକ୍ଷିଣା ଭାବରେ ବା ଯୌତୁକ ଭାବରେ ଦେଇକିରି ମୋର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ମୁଁ ଚାହୁଁଛି। ଏବଂ ଏଇ କଥା କରିସାରିଲା ପରେ ସେ ରାଜାଙ୍କୁ କହିଲା ଯେ ଆଜିଠାରୁ ଆପଣଙ୍କ ରାଜ୍ୟରେ ରହିବାର ମୋର ଯୋଉ ଅଧିକାର ସେଟା ସରିଗଲା। ଆପଣ ଯାଆନ୍ତୁ, ମୋ ଝିଅକୁ ନେଇକରି ସୁଖରେ ସଂସାର କରନ୍ତୁ, ମୁଁ ଚାଲିଲି ମୋର ଗନ୍ତବ୍ୟ ପଥରେ। ଏଇ କଥା କହି ବିଲୁଆ ଦୌଡ଼ିବାକୁ ଲାଗିଲା ଏବଂ ଯେତେବେଳେ ସେ ଦୌଡ଼ି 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 ଯାଉଥିଲା, ବାଟରେ ତାକୁ ଖୁବ୍ ଶୋଷ ଲାଗୁଥିଲା। ସେଇ ବିଲୁଆଟି ଗୋଟେ ଜଳାଶୟ ପାଖରେ ଅଟକିଗଲା ପାଣି ପିଇବା ପାଇଁ। ଯେତେବେଳେ ସେ ପାଣି ପିଇବା ପାଇଁ ଯାଉଛି, ସେତେବେଳେ ତା ମନରେ ଆସିଲା ଏଇ ଧାରଣା ଯେ ମୁଁ ତ ଏ ଜଙ୍ଗଲରେ ରହିବାର ସମସ୍ତ ଅଧିକାରକୁ ହରେଇଛି, ତାହେଲେ ଏ ଜଙ୍ଗଲର ପାଣି ଉପରେ ମୋର ଅଧିକାର କୋଉଠୁ ଆସିଲା? ତେଣୁ ସେ ଆଉ ପିଇଲା ନାହିଁ। ଭୋକ ଶୋଷକୁ ସବୁ ବେଖାତିର କରି ସେ ଦୌଡ଼ି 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 ଶେଷରେ ରାଜାଙ୍କର ଯୋଉ ରାଜ୍ୟର ସୀମା ଥିଲା, ସେ ସୀମା ଅତିକ୍ରାନ୍ତ କରି ବାହାର ରାଜ୍ୟର ସୀମାରେ ପହଞ୍ଚିଗଲା ଏବଂ ସେତେବେଳକୁ ସେ ପ୍ରବଳ ଭୋକ ଆଉ ଶୋଷରେ ଛଟପଟ ହେଇ ମରିଗଲା। ଦର୍ଶକ ବନ୍ଧୁ, କଥା ରହିଲା ଏଇଠି ଯେ ସେ ବିଲୁଆଟି ଯେତେବେଳେ ମରିଗଲା, ପରଜନ୍ମରେ ସେ ବିଲୁଆ ଗୋଟିଏ ରାଜା ହେଇ ଜନ୍ମ ହେଲା। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବି ଯେ କନ୍ୟା ଦାନ କଲେ ଯୋଉ ମହତ ଦାନ, ତାର ଯୋଉ ପୁଣ୍ୟ ମିଳିଥାଏ, ସେହି ପୁଣ୍ୟ ଫଳରେ ଇଏ ଜନ୍ମରେ ବିଲୁଆଟିଏ ଆର ଜନ୍ମରେ ଗୋଟିଏ ରାଜା ହେଇକିରି ଜନ୍ମ ନେଲା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ଭିଡ଼ିଓକୁ ଏଠି ରଖାଯାଉଛି, କାହିଁକି ନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିବି ଯେ ବିଲୁଆ ରାଜା ହେଲା ପରେ ସେ କୋଉ ରାଜା ହେଲେ, କଣ କଣ ତାଙ୍କର ଇତିହାସ ରହିଲା ବା ଆଗକୁ ଆଗକୁ ବିଷୟବସ୍ତୁ କୋଉଭଳି ଭାବରେ ଗତିଶୀଳ ହେଇଛି, ମୁଁ ଆଗାମୀ ଭିଡ଼ିଓରେ ସେକଥା କହିବି। ଆଜି ପାଇଁ ଭିଡ଼ିଓ ଏଇଠି ରହିଲା। ନମସ୍କାର।